ଗାଡ଼ିଟା ଦେଖନ୍ତୁ କେମିତି ପଡ଼ିଛି ପାଣି ଭିତରେ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ମୁଁ ବାଟରେ ଯାଉଥିଲି, ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟ ଦେଖିଲି, ମୁଁ ସେଇଠି ରହିଯାଇଛି। ଏଇଟା ହେଉଛି, ସେପଟଟା ହେଉଛି ସାଲେପୁର ରୋଡ଼, ଏଇଟା ହେଉଛି ନାଳବନ୍ଧ ରୋଡ଼। ଗାଡ଼ିଟା ଦେଖନ୍ତୁ କେମିତି ପଡ଼ିଛି ପାଣି ଭିତରେ। ଏ ଗାଡ଼ି ହେଉଛି କେଉଁ ଗାଡ଼ି କହିଲେ? ଗ୍ୟାସ୍ ଗାଡ଼ି। ଗ୍ୟାସ୍ ଗାଡ଼ି ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେପଟୁ ଗଲେ କଟକ, ଆଉ ଏପଟୁ ଗଲେ ଡାଇରେକ୍ଟ ଅସୁରେଶ୍ୱର। ଗାଡ଼ି ଖସି ଖସି ଏପଟେ ଯାଇକି ସେଠି ପଡ଼ିଛି।
ଡ୍ରାଇଭର ଭାଇଙ୍କ କହିବା କଥା କି ସେ ଆସିବା ସମୟରେ ତାଙ୍କ ଆଖିରେ ଗୋଟେ ବଲୁରି ମାଡ଼ ହେଇଯାଇଥିଲା, ସେଥିପାଇଁ ସେ ଆଉ କଣ୍ଟ୍ରୋଲ କରିପାରିଲେନି, ଗାଡ଼ିଟା ନାଳ ଭିତରେ ପଶିଗଲା। ଡ୍ରାଇଭର ଭାଇ ଜଣକ ଠିକ୍ଠାକ୍ ଅଛନ୍ତି ଆଉ ଲୋକମାନେ ଏଠି ଅଛନ୍ତି, ଲୋକମାନେ ବହୁତ ସାହାଯ୍ୟ କରୁଛନ୍ତି। ଗାଡ଼ି ଭିତରୁ କେମିତି ଗ୍ୟାସ୍ ଗାଡ଼ିଟା ନା, ଗ୍ୟାସ୍ ଫ୍ୟାସ୍ ସବୁ ଭାସିକି ପଳେଇଛି ଆଗକୁ, ଅଧା ଲୋକ ବି ଯାଇଛନ୍ତି ଆଗକୁ ଆଣିବା ପାଇଁ ଗ୍ୟାସ୍। ଆଉ ପୋଲିସ ଗାଡ଼ି ଏବେ ଆସି ପହଞ୍ଚିଗଲା, ସାଲେପୁର ପୋଲିସ। ସମସ୍ତଙ୍କର ସହଯୋଗରେ ଗାଡ଼ିଟା କଢ଼ାଯିବ। ସମୟ ହେଉଛି ଦିନ 4ଟା। ଭାଇ ଜଣକ ଆସୁଥିଲେ ସେପଟେ ଗ୍ୟାସ୍ ଦେଇ ଦେଇକି ଆସୁଥିଲେ, ଆଉ 23ଟା ଗ୍ୟାସ୍ ଥିଲା, ତା ଭିତରେ ଅଧା ଗ୍ୟାସ୍ ଭାସି ଯାଇଛି। ଆଗେ ଯାଇ ଲୋକ ସବୁ ଅଟକାଉଛନ୍ତି ଗ୍ୟାସ୍। ପୋଲିସ ଗାଡ଼ି ଆସିକି ଦେଖାଦେଖି କରୁଛି।
ନାଇଁ, ସେକରୁ
ଭାଇ, ଏଇଠି ଗୋଟେ ଅଛି।
ନାଇଁ, ଆଉ କେତେଟା ଅଛି ନା?
ହଲେ।
ଆଉ
ଉଠୁନା, ମୁଁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରୁଛି।
ନାଇଁ ପୁଅ।
ଉଠା।
ଆଉ ଗୋଟେ ପଛକୁ ନେଇଯାଅ।